ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବାକୁ ନେପୁ ପକ୍ଷରୁ ଅନୁରୋଧ। ଅନୁଗୋଳ ଜିଲ୍ଲାରେ ଥିବା ନବରତ୍ନ କମ୍ପାନୀ ନାଲକୋ ଧୀରେ ଧୀରେ ନିଜର ଶିରି ହରାଇ ବସୁଛି। କେତେବେଳେ କୋଇଲା ସଙ୍କଟ ହେଉ କି ଅନ୍ୟ କେତେବେଳେ ନାଲକୋ କର୍ମଚାରୀଙ୍କୁ ସେମାନଙ୍କର ଏରିୟର, ବୋନସର ବ୍ୟବସ୍ଥା ହେଉ, ସବୁ ସମୟରେ ଚଳିତ ସିଏମଡି ନିଜର ନିଜର ମନୋମୁଖୀ କାର୍ଯ୍ୟ କରି ଚାଲିଛନ୍ତି, ଯାହାର ପ୍ରତିବାଦରେ ନେପୁ ବାରମ୍ବାର ଆନ୍ଦୋଳନ, ଦାବିପତ୍ର ଓ ଧାରଣା ଦେଇ ନାଲକୋ ଅଧ୍ୟକ୍ଷ ଓ ପ୍ରଶାସନକୁ ଚେତାଇ ଆସୁଛି। ଆଜି ନେପୁ ୟୁନିୟନର ସଭାପତି ବ୍ରଜକିଶୋର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ସାଧାରଣ ସମ୍ପାଦକ ବୈରାଗୀ ସେଠଙ୍କ ନେତୃତ୍ୱରେ ନେପୁର ନିଜସ୍ୱ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ନାଲକୋ ଅଧ୍ୟକ୍ଷଙ୍କ ଅପାରଗତା, ନାଲକୋ କର୍ମଚାରୀଙ୍କ ପ୍ରତି ତାଙ୍କର ବୈମାତୃକ ମନୋଭାବ, ନାଲକୋକୁ କିପରି ଘରୋଇ କରଣ କରିବାକୁ କିଛି ସଂଗଠନକୁ ହାତ ବାରିସି କରି ଏଭଳି ହୀନ ଚକ୍ରାନ୍ତ ଚଳାଇ ଆସୁଛନ୍ତି, ତାହାର ସବିଶେଷ ତଥ୍ୟ ଉପସ୍ଥାପନ କରିଛନ୍ତି। ଗତ କିଛି ଦିନ ହେବ ନାଲକୋ ଘୋର କୋଇଲା ସଙ୍କଟ ଦେଇ ଗତି କରୁଛି। ନାଲକୋର ନିଜସ୍ୱ କୋଇଲା ଖଣି ଥାଇ ମଧ୍ୟ ଆବଶ୍ୟକ ହେଉଥିବା କୋଇଲା ଯୋଗାଣ ହୋଇପାରୁନାହିଁ, ଯାହାକୁ ନେଇ ନାଲକୋ ସଙ୍କଟରେ ଥିବା ନେପୁର ସାଧାରଣ ସମ୍ପାଦକ ବୈରାଗୀ ସେଠ ପ୍ରକାଶ କରିବା ସହ ଏଥିପାଇଁ ନାଲକୋ ଅଧ୍ୟକ୍ଷ ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି ଅଭିଯୋଗ କରିଛନ୍ତି। ଏଥିସହ ନାଲକୋର କର୍ମଚାରୀଙ୍କ ଦୀର୍ଘଦିନ ସମସ୍ୟା ଯଥା ୟୁନିୟନ ୟୁନିଫର୍ମ ପ୍ରଦାନ, ବୋନସ୍, ସ୍କୁଲଗୁଡ଼ିକରେ ଶିକ୍ଷକର ଅଭାବ, ନାଲକୋ କଲୋନୀର ସୁରକ୍ଷା ଆଦି ବିଷୟଗୁଡ଼ିକ ଉପରେ ବାରମ୍ବାର ଆଲୋଚନା କରାଯାଉଥିଲେ ମଧ୍ୟ ତାହାର କୌଣସି ସ୍ଥାୟୀ ସମାଧାନ ହୋଇନପାରିବାରୁ ନେପୁ ପକ୍ଷରୁ ଗତ ମେ ମାସ 15 ତାରିଖରେ ପ୍ରଶାସନିକ ଭବନ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଥିଲା। କିନ୍ତୁ କିଛି ସୁଫଳ ମିଳିନଥିଲେ ମଧ୍ୟ 15 ଦିନ ମଧ୍ୟରେ ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଥିଲା, ତାହାକୁ ମଧ୍ୟ କାର୍ଯ୍ୟକାରୀ କରାଗଲା ନାହିଁ। ସେହିପରି ଗତ 21 ତାରିଖ ଦିନ ନେପୁର ସଭାପତିଙ୍କ ନେତୃତ୍ୱରେ ଭୁବନେଶ୍ୱର ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯଦ୍ୱାରା ନାଲକୋ ପ୍ରଶାସନ ପକ୍ଷରୁ ଆସନ୍ତା 26 ତାରିଖ ଦିନ ଏ ବୈଠକ ଡକାଯାଇଥିବା ବେଳେ କିଛି ସଂଗଠନ ଏହାକୁ କରାଇ ନ ଦେବା ଭଳି ହୀନ ଚକ୍ରାନ୍ତ କରି 25 ତାରିଖ ଦିନ ବୈଠକର ଆୟୋଜନ କରାଇବାକୁ ନେପୁ ପକ୍ଷରୁ ନାପସନ୍ଦ କରାଯାଇଛି। ତେବେ ନାଲକୋର ଏହି ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ କରିବା ପାଇଁ ଅପିଲ ହୋଇଛି।
ମୁଁ ଜିତେନ୍ଦ୍ର କୁମାର ଜେନା, ନାଲକୋ ପ୍ରୋଗ୍ରେସିଭ୍ ଏମ୍ପ୍ଲୟିଜ୍ ୟୁନିୟନର। କୋଲ୍ କ୍ରାଇସିସ୍ କଥା କହୁଛନ୍ତି ଆପଣ, ଏ କୋଲ୍ କ୍ରାଇସିସ୍ଟା ଆଜିର ନୁହଁ। ନାଲକୋର ପାଖାପାଖି 8-10 ବର୍ଷ ତଳେ କୋଲ୍ କ୍ରାଇସିସ୍ ପର୍ଟିକୁଲାର ଏଇ ବର୍ଷା ଦିନ ହିଁ ହୁଏ। ଓଦା କୋଇଲା ଆସିବା, ଟ୍ରାନ୍ସପୋର୍ଟିଂ ଠିକ୍ରେ ନ ହେବା, ରେଲ୍ ହେଉ ଟ୍ରକ୍ ହେଉ, ଟ୍ରାନ୍ସପୋର୍ଟିଂ ଠିକ୍ରେ ହେଇପାରେନି। ତେଣୁ କୋଲ୍ କ୍ରାଇସିସ୍ ପାଇଁ ପାୱାର ନାଲକୋ ପାୱାର ବାହାରୁ ଗ୍ରିଡ୍ କିଣିବାକୁ ପଡ଼େ। କୋଲ୍ କ୍ରାଇସିସ୍କୁ କେମିତି ଠିକ୍ରେ ଚାଲିବ, ଆମ ନାଲକୋର ଇ କୋଲ୍ ଡି କୋଲ୍ ଏବେ ଷ୍ଟାର୍ଟ ହେଇଛି। ଆମର ଲୋକାଲ୍ ଏମ୍ଏଲ୍ଏ ଯେଉଁମାନେ ଅଛନ୍ତି, ତାଳଚେର ଏମ୍ଏଲ୍ଏ କୁହନ୍ତୁ, ଛେଣ୍ଡିପଦା ଏମ୍ଏଲ୍ଏ କୁହନ୍ତୁ, ତାଙ୍କ ପ୍ରଚେଷ୍ଟାରେ କୋଇଲା ଯୋଗାଣ କରାଯାଉଛି। ଆସଲରି କଥା କୁହନ୍ତୁ, ଆମର ନାଲକୋର ଆସଲରି ଆସପଣ୍ଡ ଅଛି ବଳାମପ୍ରସାଦ ପାଖରେ, ସିଏ 5 ବର୍ଷ ହେଲାଣି ଫୁଲ୍ ହେଇକି ଅଛି। ଆମର ନେପୁ ନାଲକୋ ପ୍ରୋଗ୍ରେସିଭ୍ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଏବଂ ତାଙ୍କ ତତ୍ତ୍ୱାବଧାନରେ ପାଖାପାଖି ଦେଢ଼ ବର୍ଷ 2 ବର୍ଷ ହେଲାଣି ପାଇପ୍ ଲାଇନ୍ କାମ ସରିଯାଇଛି। ତା ପୂର୍ବରୁ ନାଲକୋ ଆସ୍ ପାଣି ସବୁ ଆସପଣ୍ଡରେ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ତାହା ତାଳଚେରରେ ପଡ଼ୁଛି। ତାଳଚେରର କିଛି ସଂଗଠନ ତାକୁ ବିରୋଧ କରୁଛନ୍ତି। ତେଣୁ ଏଥିରେ ବ୍ରଜକିଶୋର ପ୍ରଧାନଙ୍କର କିଛି ରୋଲ୍ ନାହିଁ। କିନ୍ତୁ କିଛି ଅସାଧୁ ସଂଗଠନ, କିଛି ସଂସ୍ଥା ବିନା କାରଣରେ ରାଜନୀତି କରିବା ପାଇଁ ବ୍ରଜକିଶୋର ପ୍ରଧାନଙ୍କ ନାଁ ନେଇ ଏସବୁ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ରାଜନୀତି କରୁଛନ୍ତି। ବ୍ରଜକିଶୋର ପ୍ରଧାନ ଆମ ନେପୁ ୟୁନିୟନର ସଭାପତି ଅଛନ୍ତି। ତେଣୁ କୋଇଲା ଆସିବା, ଆସପଣ୍ଡରେ ପାଣି ଆସ ନ ପଡ଼ିବା, ସେଥିରେ ବ୍ରଜକିଶୋର ପ୍ରଧାନଙ୍କ କିଛି ରୋଲ୍ ନାହିଁ।
ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ରହୁଛି, ଯେପରି ଭାବରେ କୋଲ୍ କ୍ରାଇସିସ୍ ରହୁଛି, ଲିନ୍ ସ୍ଲରି ଡିସ୍ପୋଜାଲ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି, ତା ପାଇଁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ। ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି ଯେ ଲିନ୍ ସ୍ଲରି ପ୍ରୋଜେକ୍ଟ କିମ୍ବା ଲିନ୍ ସ୍ଲରି ଡିସ୍ପୋଜାଲ୍ ଯେଉଁ ରହୁଛି କିମ୍ବା କୋଲ୍ କ୍ରାଇସିସ୍ ଯେଉଁ ରହୁଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ନାଲକୋ କର୍ତ୍ତୃପକ୍ଷ ଦାୟୀ ଏବଂ କେନ୍ଦ୍ର ସରକାର ଦାୟୀ। ତ କୋଇଲା ସଙ୍କଟ ଯେଉଁ କହୁଛନ୍ତି, ଇଏ ଗୋଟେ କୃତ୍ରିମ ଭାବରେ କୋଇଲା ସଙ୍କଟ କରାଯାଉଛି, ଯେଉଁଟାକି ଦୀର୍ଘ 2 ବର୍ଷ ହେବ ପରେ ହେବ। ସବୁ ସମୟରେ ମଧ୍ୟ ଆପଣ ନିଶ୍ଚିତ ଜାଣୁଥିବେ ଯେ କୋଲ୍ କ୍ରାଇସିସ୍ ପାଇଁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ 250 ମେଗାୱାଟ୍ ବିଜୁଳି ରାଜ୍ୟ ଗ୍ରିଡ଼ରୁ ସବୁ ସମୟରେ ନାଲକୋ କର୍ତ୍ତୃପକ୍ଷ କିଣୁଛନ୍ତି। ଆଉ କୋଇଲା ସପ୍ଲାଇ ଠିକ୍ ଭାବରେ ହେଇପାରୁନି, ରେଲରେ ଠିକ୍ ଭାବରେ ମିଳିପାରୁନାହିଁ।
ଆମର ନିଜସ୍ୱ କୋଇଲା ଖଣି ଉତ୍କଳଟି କାର୍ଯ୍ୟକ୍ଷମ ହେଲେ ସୁଦ୍ଧା ସଫିସିଏଣ୍ଟ ଠିକ୍ ଭାବରେ କୋଇଲା ସପ୍ଲାଇ ହେଇପାରୁନାହିଁ। ଆଉ ଆସ୍ ଡିସ୍ପୋଜାଲ ଯେଉଁ ବଳରାମ ପ୍ରସାଦ ସ୍ଥିତ ଆମର ଯେଉଁ ଅଛି ଆସ୍ ପଣ୍ଡ, ତାରେ ତାକୁ ଫୁଲ୍ ହେଇଗଲେ ମାଉଣ୍ଟେନ୍ ଭଳିଆ ହେଇଗଲାଣି, ତାକୁ ଖାଲି କରୁନାହାନ୍ତି। ଆଜି ଯଦି ଲିନ୍ ସ୍ଲରିର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ସେକେଣ୍ଡ ବିକଳ୍ପ ହିସାବରେ ୟାକୁ ଖାଲି କରି ରଖିବା କଥା। କିନ୍ତୁ ନାଲକୋ ମ୍ୟାନେଜମେଣ୍ଟର ଅପାରଗତା ଯୋଗୁଁ କିମ୍ବା ଦୂରଦୃଷ୍ଟି ଯୋଗୁଁ କିମ୍ବା କୁଚକ୍ର ଷଡ଼ଯନ୍ତ୍ର ଯୋଗୁଁ ସେମାନେ ଇଣ୍ଟେନ୍ସନାଲି କରୁନାହାନ୍ତି। ଆମର ପ୍ରେସିଡେଣ୍ଟ ବ୍ରଜକିଶୋର ପ୍ରଧାନ ମହୋଦୟ, ବିଧାୟକ ତାଳଚେରଙ୍କ ପ୍ରଚେଷ୍ଟା ଏବଂ ପ୍ରୟାସରେ ଲିନ୍ ସ୍ଲରି ପାଇପଲାଇନ୍ କାମ ସମ୍ପୂର୍ଣ୍ଣ ହେଲା, ସମ୍ପୂର୍ଣ୍ଣ ହୋଇଯାଇଅଛି। ତେଣୁ ଆମେ ସେ ଲିନ୍ ସ୍ଲରି କାର୍ଯ୍ୟକ୍ଷମ କରିବା ପାଇଁ ତାଙ୍କର ସବୁ ସମୟରେ ପ୍ରୟାସ ସେ କରିଛନ୍ତି ଏବଂ ଠିକ୍ ଭାବରେ କାର୍ଯ୍ୟକ୍ଷମ ହେଲା। କିନ୍ତୁ ଯେଉଁ ପାଉଁଶ ପୋଖରୀ ନ ଖୋଳିବା ଦ୍ୱାରା କିମ୍ବା ନାଲକୋକୁ ମ୍ୟାନେଜ କରିବା, ଖାଲି ନ କରିବା ଦ୍ୱାରା ଯେଉଁ ଅସୁବିଧା ହେଉଛି, ତା ପାଇଁ କର୍ତ୍ତୃପକ୍ଷ ସବୁ ସମୟରେ ଦାୟୀ, ସବୁ ସମୟରେ କର୍ତ୍ତୃପକ୍ଷ ଦାୟୀ। ଆଜ ଆମେ ୟାକୁ ଦୃଢ଼ ଘୋର ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଯଦି ଠିକ୍ ଭାବରେ ମ୍ୟାନେଜମେଣ୍ଟ ୟାକୁ କାର୍ଯ୍ୟକାରୀ ନ କରେ, ଠିକ୍ ଭାବରେ ପରିଚାଳନା ନ କରେ, ହୁଏତ ନାଲକୋକୁ ଯେକୌଣସି ଯଦି ପ୍ରୋବ୍ଲେମ୍ କିଛି ଆସେ, ତାହେଲେ ଆମେ ନିଶ୍ଚିତ ୟାକୁ ଠିକ୍ ମାନେ ଆନ୍ଦୋଳନାତ୍ମକ ପରିସ୍ଥିତି ଗ୍ରହଣ କରିବୁ। କର୍ତ୍ତୃପକ୍ଷଙ୍କୁ ଜଣାଇଦେବୁ ଯେ ଆପଣମାନଙ୍କର ଅପାରଗତା ଯୋଗୁଁ ଆଜିର ଏଇ ପରିସ୍ଥିତି ସୃଷ୍ଟି ହେଉଛି।
ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଲା।
ଆଜ୍ଞା।
କାରଣ କ'ଣ ଆଉ କ'ଣ କଥା ଆପଣଙ୍କର?
ମୁଁ ଶରତ ଚନ୍ଦ୍ର ବେହେରା, ନେପୁ ୟୁନିୟନର କାର୍ଯ୍ୟକାରୀ ସଭାପତି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କର ବହୁତ ଲଙ୍ଗ ପେଣ୍ଡିଂ ଇସ୍ୟୁ ସମାଧାନ କରୁନାହିଁ। ସେଥିପାଇଁ ଆମେ ଗତ 20/5ରେ ଗୋଟେ ଗଣଧାରଣା କରିଥିଲୁ। ତାପରେ ଆମକୁ 2/6ରେ ମ୍ୟାନେଜମେଣ୍ଟ ଡାକି ଗୋଟେ MOU କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 15 ଦିନ ଭିତରେ ଆମର ଯାହା ଲଙ୍ଗ ପେଣ୍ଡିଂ ଇସ୍ୟୁ ଅଛି, ତାକୁ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। କିନ୍ତୁ ଦୀର୍ଘ 49 ଦିନ ବିତିଗଲା ପରେ ମଧ୍ୟ ମ୍ୟାନେଜମେଣ୍ଟ କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ତେଣୁ ଗତ 21/7/2023ରେ ଆମେ ନାଲକୋ କର୍ପୋରେଟ୍ ଭବନରେ ଗଣବିକ୍ଷୋଭ ପ୍ରଦର୍ଶନ କଲୁ। ତେଣୁ ମ୍ୟାନେଜମେଣ୍ଟ ଆମକୁ 26 ଜୁଲାଇରେ ମିଟିଂ ଡାକିଛି। ପୁଣି କିଛି ଶ୍ରମିକ ସଂଗଠନଙ୍କ ପ୍ରରୋଚନାରେ ମ୍ୟାନେଜମେଣ୍ଟ 25 ତାରିଖ ପୁଣି ଗୋଟେ ମିଟିଂ ଡାକିଛନ୍ତି। ତେଣୁ ଯେଉଁ ଶ୍ରମିକ ସଂଗଠନମାନେ ମ୍ୟାନେଜମେଣ୍ଟର ହାତବାରିସି ହେଇ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିକି ବିରୋଧ କରୁଛନ୍ତି, ମନେ ମନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଶ୍ରମିକ ବିରୋଧୀ ହିସାବରେ ସେମାନେ ସବୁ କ୍ଷେତ୍ରରେ ମ୍ୟାନେଜମେଣ୍ଟର ହାତବାରିସି ହେଇ କାମ କରୁଛନ୍ତି।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆଗକୁ କ'ଣ କରିବେ?
ଯଦି ଆମର ଦାବି ପୂରଣ ନ ହୁଏ, ଆମେ ମଧ୍ୟ ଆହୁରି ତୀବ୍ରତର ଆନ୍ଦୋଳନ କରିବୁ। ମ୍ୟାନେଜମେଣ୍ଟକୁ ଚେତେଇ ଦେବ ଏଇ ସଂଗଠନ ଯେ କିପରି ଭାବରେ ନ୍ୟାଯ୍ୟ ଦାବି ହାସଲ କରାଯାଏ। ଆଉ ଆମର ଯେଉଁ କୋଲ୍ କ୍ରାଇସିସ୍ ହେଉଛି, ସେଥିପାଇଁ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଭାବେ ଦାୟୀ। କାହିଁକିନା ଆମର ଷ୍ଟକ୍ ୟାର୍ଡ଼ରେ ସେମାନେ କୋଇଲା ଗଚ୍ଛିତ ରଖୁନାହାନ୍ତି। ଲିଙ୍କସରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ତାକୁ ମଧ୍ୟ ମ୍ୟାନେଜମେଣ୍ଟ କୌଣସି ପ୍ରକାର ସମାଧାନ କରୁନି, ଗାଲୁଆମି କରି ଚୁପଚାପ ବସି ରହିଛି। ଯେଉଁଠି ଯାହା ପ୍ରୋବ୍ଲେମ୍ ହେଉଛି, ସେ ଯାଇ ସମାଧାନ କରିବା କଥା। ଲିଙ୍ଗସରୀ ପାଇଁ ଆମର ସଭାପତି ବ୍ରଜକିଶୋର ପ୍ରଧାନ ମହୋଦୟ ଆପ୍ରାଣ ଚେଷ୍ଟା କରି, ଯେଣୁ ଏଇ ନେପୁ ସଂଗଠନର ସେ ସଭାପତି, ତାଙ୍କୁ ଆମେ ଶ୍ରମିକ ସମାଜ ଯାଇ ରିକ୍ୱେଷ୍ଟ କଲୁ, ଭାଇ, ଯାହା ହଉ ଆମ ଲିଙ୍ଗସରୀଟା ଆପଣ କେମିତି କାର୍ଯ୍ୟକ୍ଷମ କରାଯାଉ। ତେଣୁ ସେ ବହୁ ବୁଝାସୁଝା କରି ଲୋକମାନଙ୍କୁ ବହୁତ ଚେଷ୍ଟା କରି ଲିଙ୍ଗସରୀ କାମ କଲେ। ଯେଣୁ ସେ ଆମର ପ୍ରେସିଡେଣ୍ଟ, ସେ ଜଣେ ନାଲକୋର ସଦସ୍ୟ ହିସାବରେ ମ୍ୟାନେଜମେଣ୍ଟକୁ ବହୁତ କୋଅପରେଟ୍ କଲେ। କିନ୍ତୁ ମ୍ୟାନେଜମେଣ୍ଟ କେମିତି କାମ କରିବ, ସେଟା ହେଉଛି ମ୍ୟାନେଜମେଣ୍ଟ ଉପରେ ନିର୍ଭର କରେ। ମ୍ୟାନେଜମେଣ୍ଟ ସେମାନଙ୍କୁ ଯାଇ କନଭିନ୍ସ କରି, ସେ ଲୋକମାନଙ୍କୁ କନଭିନ୍ସ କରି ତାଙ୍କର ଯାହା ଦାବି ଆପତ୍ତି ଅଛି ତାକୁ ସମାଧାନ କରି ନାଲକୋରୁ କିପରି ଲିଙ୍ଗସରୀ ପାଣି ଯାଇପାରିବ, ସେଇଟା ମ୍ୟାନେଜମେଣ୍ଟ ଉପରେ ନିର୍ଭର କରେ। କିଛି ଅସାଧୁ ଶ୍ରମିକ ସଂଗଠନ ଆମର ସଭାପତିଙ୍କୁ ବଦନାମୀ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରେସ୍ ମିଡ଼ିଆ ମାଧ୍ୟମରେ ଷ୍ଟେଟମେଣ୍ଟ ଦେଉଛନ୍ତି। ସେମାନଙ୍କର ସେଇ ସତ୍ସାହସ ନାହିଁ ଯେତେବେଳେ ପ୍ରାଇଭେଟାଇଜେସନ୍ ଇସ୍ୟୁ ହେଉଥିଲା, ସେତେବେଳେ ଯାଇଥିଲେ କୁଆଡ଼େ ସେମାନେ? ଯେତେବେଳେ ଆମେ ନବୀନ ବାବୁଙ୍କ ପାଖକୁ ଯାଇ, ବହୁ ଶ୍ରମିକ ସଂଗଠନ ଯାଇ ଆପତ୍ତି କରିଥିଲୁ ଯେ ଏଇ ପ୍ରାଇଭେଟାଇଜେସନ୍ କିପରି ବନ୍ଦ କରାଯିବ, ନବୀନ ବାବୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆମର MLA, MP ସମସ୍ତଙ୍କୁ ମଧ୍ୟ ସେ ଡାଇରେକ୍ସନ୍ ଦେଇଥିଲେ ଯେ ନାଲକୋକୁ ଯେପରି ପ୍ରାଇଭେଟାଇଜେସନ୍ ନ ହୁଏ, ସମସ୍ତେ ତତ୍ପର ହେଇଯାଅ। ତେଣୁ ସେମାନେ ତତ୍ପର ହେଇ ଲାଗିଥିଲେ। କିନ୍ତୁ ଯେଉଁ କେନ୍ଦ୍ରୀୟ ସରକାର ଅଛି, ସେମାନେ ବିକିବା ପାଇଁ ଚାହିଁଲା ବେଳେ ସେମାନେ ମ୍ୟାନେଜମେଣ୍ଟର ହାତ ବାରିସି ହେଇ ଚୁପ୍ ଯାଇ ବସୁଛନ୍ତି। ଯେତେବେଳେ ଆମେ କ'ଣ ବିକ୍ଷୋଭ କରୁଥିଲୁ ଗେଟ୍ରେ ସମସ୍ତ ଶ୍ରମିକ ସଂଗଠନ, ସେତେବେଳେ ଗୋଟିଏ ଶ୍ରମିକ ସଂଗଠନ ଯେଉଁ କେନ୍ଦ୍ର ସରକାର, ଯାହା ଯେଉଁ ସରକାର ୟୁନିୟନର ଅଛି, ସେମାନେ ଆମ ଉପରେ ଚାଲିକି ପଳେଇଗଲେ ପ୍ଲାଣ୍ଟ ଭିତରକୁ। ତେଣୁ ସେମାନଙ୍କର ଯେଉଁ ଅସଲ ରୂପ ଶ୍ରମିକ ସଂଗଠନ ମାନେ ଦେଖୁଛନ୍ତି, ଶ୍ରମିକମାନେ ଦେଖୁଛନ୍ତି। ତେଣୁ ଆଗାମୀ ଦିନରେ ସେଇ ଶ୍ରମିକ ସଂଗଠନକୁ ଲୋକମାନେ ହିଁ ଉଚିତ ଜବାବ ଦେବେ। ଏତିକି ମୁଁ କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।